ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ମର୍ଣ୍ଣିଂରୁ ଉଠିଗଲିଣି, କାରଣ ଆଜି ସ୍କୁଲ ବି ଫାଷ୍ଟ ଖୋଲୁଛି। ତାପରେ ଚିକୁର ଅଛି ମର୍ଣ୍ଣିଂ କ୍ଲାସ୍ ଆଉ ସୋମର ଅଛି ଡେ କ୍ଲାସ୍। ତ ସମସ୍ତଙ୍କୁ ରେଡ଼ି କରିବାକୁ ପଡ଼ିବ। ଯାଉଛି ଚିକୁକୁ ଆଗ ରେଡ଼ି କରେଇବି, ଫୁଲ ତୋଳିକି ଥୋଇକି ଚିକୁକୁ ରେଡ଼ି କରେଇବି। ତାପରେ ଚିକୁ ସ୍କୁଲ ଗଲା ପରେ ବଡ଼ ପୁଅ ରେଡ଼ି ହେବ। ତ ଆଜି ଦିନ ସାରା କ'ଣ କେମିତି କରିଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟା ଷ୍ଟାର୍ଟ କରିବା। ଗୋଟେ ପିଲା ସାନ ରେଡ଼ି ହେଇଗଲାଣି ସ୍କୁଲ ପାଇଁ। ତ ବଡ଼ କ'ଣ କରୁଛି ଦେଖନ୍ତୁ। ଗଧ ସକାଳ 6ଟାରୁ ଉଠିକି କ'ଣ କରୁଛି? କ'ଣ ମୋବାଇଲ ଦେଖାଯାଉଛି?
ନା ତ, ଏଇ ଦେଖ, ପଢୁଛି, ଦେଖ, ଏମିତି ଦେଖ, ଆଦରୁ ବାହାର କରୁଛି, ପଢିବି ଏବେ।
ତୁ ବି ଗୋଟେ ଗଧଟା। ଗଧ ମୋବାଇଲ ଦେଖେନି, ଆଉ କଣ ପାଠ ପଢିବ?
ଗଧ ମୋବାଇଲ ବି ଦେଖିନି, ଗଧ ମୋବାଇଲ ବି ଦେଖିନି। ଗଧ ଘାସ ଖାଏ, ତୋ ଭଳିଆ ଯେମିତି ମୋ ଦିମାଗ ସବୁବେଳେ ଖାଉଛି।
ସକାଳ ଦି ଜଣଙ୍କ ଫାଇଟିଂ ଆରମ୍ଭ ହେଇଗଲାଣି। ଦିନ ସାରା ଅଛି।
ମୁଁ ପଢୁଛି ମୋର, ସିଏ ଆସି ଲାଗୁଛି ମୋ
ଦେଖନ୍ତୁ କି ମାଡ଼ ମାଡ଼, ଏରେ ବାବା!
ଛି, ଛି।
ତୁ କ୍ୟାମେରା ବନ୍ଦ କର, ମୋର ବେଇଜ୍ଜତି ହଉଛି।
ଚିକୁର ସ୍କୁଲ ଖୋଲିଗଲା, ତ ତାକୁ ପଚାରିବା ସେ ମନ ଖୁସି ଅଛି କି ଦୁଃଖ ଅଛି। ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଚିକୁ, କହ, ସ୍କୁଲ ଖୋଲିଲା, କେମିତି ଲାଗୁଛି?
बहुत मस्त, क्योंकि ना स्कूल खोलने से मैं तो पढ़ाई नहीं करूंगा। मैं बल्कि जाके अपने दोस्तों के साथ खेलूंगा।
ଆଜି ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେବ?
क्योंकि उनको ऐसे करूंगा।
ଆଉ କୋଉ ସାଙ୍ଗ ତୋ ବେଷ୍ଟ ଫ୍ରେଣ୍ଡ ନାଁ ଟିକେ କହିଦେଲୁ।
शुभ्रांशु दीवान और आदित्य प्रसाद, आदित्य ऋषभ। और तेजस, सॉरी, तेजस, नाम भी भूल गए।
ଚାରି ଜଣ। ଏତେ ଦିନ ସ୍କୁଲ ବନ୍ଦ ହେଇଗଲା, ନାଁ ବି ଭୁଲିଗଲୁ ବେଷ୍ଟ ଫ୍ରେଣ୍ଡଙ୍କର। କେତେ ଦିନ ପରେ ସ୍କୁଲ ଖୋଲିଲା କହ।
2 मंथ के बाद। तो 2 मंथ के बाद हमारा स्कूल खुल गया, लेकिन मेरा अभी
କ'ଣ ହେଲା?
लक खराब है, क्योंकि ना स्कूल में मेरी इज्जत बिल्कुल नहीं है।
ଘରେ ବି କୋଉଠି ଅଛି କି?
Music.
ତ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଚିକୁ ତ ଅଲରେଡ଼ି ସ୍କୁଲ ପଳେଇଲାଣି। ତ ବଡ଼ ପୁଅର ଟାଇମିଂ ଅଲଗା, ସେ ଯିବ 11ଟା ବେଳକୁ। ତ ରୋଷେଇ ଷ୍ଟାର୍ଟ କରିଦେବା। ଆଜି କରିବି ଅଣ୍ଡା ତରକାରୀ କରିବି। ତ ଚିକୁ କହିକି ଯାଇଛି, ତା ଫରମାଇଶରେ ହେବ ଅଣ୍ଡା ତରକାରୀ। ତ ଆମର ସାଧା ପାଇଁକି କରିବି ମୁଗ ଡାଲି କରିବି, ଭଜା ଟିକେ କରିବି। ଆଉ ଅଲରେଡ଼ି ଡାଲି ବଗରା ହେଇଗଲାଣି। ଆଇ ନାତି ଗେଲ କରାକରି ହେଉଛନ୍ତି, ଦେଖୁନ। ସେ ଆସୁ ଆଈ ସାଙ୍ଗେ ତାର ଲାଗିଛି। ସାନ କହିବ ଆଇଟା ମୋର ଏକୁଟିଆ। ଏଠି ଆମର ଅଣ୍ଡା ଆସିଲାଣି ଭାରି। ତ ଅଣ୍ଡା ସିଝା ବସେଇଦେବା, 8-10ଟା ଖଣ୍ଡେ ଅଣ୍ଡା ସିଝେଇଦେବା ତରକାରୀ ପାଇଁ। ତ ସେ ସିଝିଲା ଟାଇମ୍ ଭିତରେ ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି ବାପ ପୁଅ ସେପଟ ଘରେ ବସିକି। କ'ଣ ଚାଲିଛି? କ୍ୟାରମ୍ ଚାଲିଛି। ଆଙ୍କର ଆଉ କିଛି କାମ ନାହିଁ, ଖାଲି କ୍ୟାରମ୍ ଖେଳ। ସାନ ସ୍କୁଲ ପଳେଇଲାଣି। ଚିକୁ, ତୁ ବାହାରୁନୁ, ତୋ ଟାଇମ୍ ହେଇନି? ମନା କଲି। ହଁ, ମୁଁ ମୋତେ ମୋ ମୁଣ୍ଡ ଖାଇବାକୁ ମନା କରିକି ତୁ ଘରେ ରହ ବୋଲି। ଶୀଘ୍ର ଯାର ହେବା, 2.5 ମାସ ହେଲା ରହିଗଲ, ବହୁତ ହେଇଗଲା, ତମେ ଯାଅ ଶୀଘ୍ର। ଦେଖ, ଗୋଟେ ନାଚୁଛନ୍ତି। ଆଇ ସାଙ୍ଗେ ମସ୍ତି ହେଇନା ହଉଥିଲୁ ଟି? ଆଇ ସାଙ୍ଗେ ମସ୍ତି ହଉଥିଲୁ ଟି? ନା, ଶୀଘ୍ର ବାହାର।
ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖିବ?
ନାଇଁ।
ଦେଖିବନି?
ତାହେଲେ ଦେଖିବୁ କୋଉଠି ପାଣି ଥୋଉଛି। ଏଠି ଥୋଉଛି କାହିଁକି ନା ଏ ଯେଉଁ ଖରା ଯେଉଁ ହେଉଛି, ସବୁ ପକ୍ଷୀମାନଙ୍କ ଶୋଷ କରୁଛି, ମାନେ ଏଇଠି ଆସିକି ସବୁ ଯାକ ପକ୍ଷୀ ବସିଥିବେ। ଏଠି ପାଣିଟା ଥୋଇଲେ ତ ସେମାନେ ଆସି ପାଣି ପିଇବେ। ତାଙ୍କର କହିପାରୁନାହାନ୍ତି ନା ସେମାନେ, ତ ତାଙ୍କର ପାଣି ଶୋଷ କଲେ ସେ କ'ଣ କହିପାରୁଛନ୍ତି? ତାଙ୍କର ଆସି ପାଣି ପିଇବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଛାତରେ ଗୋଟେ ଗୋଟେ ପାତ୍ରରେ ପାଣି ଫାଣି ରଖନ୍ତୁ, ଯେଉଁଟାକି ସେମାନେ ପିଇବେ ଆସିକି। ଖାଇବା ବି କିଛି ରଖିଲେ ସେମାନେ ଆସିକି ଖାଇବେ। ତ ଏଠି ପାଣି ରଖିଦେଇଛି, ସେ ପିଇବେ। ରେଡ଼ି? କେତେ ଦିନ ପରେ ସ୍କୁଲ ଯାଉଛୁ? କମ୍ ଦେବୁ? ହଉ ଯା, ଲେଟ୍ ହେଲାଣି, ଯା।
A few moments later.
Finally ବହୁତ ଦିନ ଗରମ ପରେ ଆଜି ଟିକେ ତ୍ରାହି ମିଳିଲା। ତ ବର୍ଷା ହେବ ଲାଗୁଛି, କାହିଁକିନା ବହୁତ ଜୋର ଅନ୍ଧାର କରିକି ଆଇଲାଣି। ତ ବର୍ଷା ହେବା ଦରକାର। ବହୁତ ଗରମରେ ପୁରା ମଣିଷ ସିଝିଗଲାଣି ଖରାରେ ଆଉ ଗରମରେ। ତ ଆଜି ଠାକୁର କରନ୍ତୁ ଟିକେ ବର୍ଷା ହଉ। ଦେଖନ୍ତୁ କେତେ ଜୋର ଅନ୍ଧାର କରିକି ଆସିଛି, ତ ବର୍ଷା ହେବା ଦରକାର। ତ ଆମର ଲଞ୍ଚ ଫଞ୍ଚ ସରିଗଲାଣି, ତ ଯାଉଛି ଶୋଇବି, ରେଷ୍ଟ ନେବି। ତ ଇଭିନିଂରେ ଦେଖାହେବ।
Later that same evening.
ତ ଶୋଇକି ଉଠିଲା ପରେ ଦେଖିଲା ବେଳକୁ ବର୍ଷା ହେଉଛି। ବହୁତ ଖୁସି ଲାଗିଲା ବର୍ଷାକୁ ଦେଖିକି। ଏତେ ଦିନ ହେଲା ଗରମରେ ମଣିଷ ସିଝୁଥିଲା, ତ ବର୍ଷା ହେଲାଠୁ ବହୁତ ଭଲ ଲାଗିଲା। ତ ବର୍ଷାକୁ ଏନ୍ଜୟ ବି କଲି। ଇଚ୍ଛା ଥିଲା ଓଦା ହେବାକୁ, ତ ଓଦା ହେଲିନି। ଆଜି ଇଭିନିଂରେ ଆଉ କିଛି ଭିଡ଼ିଓ ଆଣି ଆସିବନି। ତ ଆମର ଦେଖନ୍ତୁ, ଚାରିଜଣ ଯାକ, ମୋ ଦେଢ଼ଶୁରଙ୍କ ଦୁଇ ପୁଅ, ଆମର ଦୁଇ ପୁଅ ବସି ସନ୍ଧ୍ୟାବେଳେ ମସ୍ତି ଚାଲିଛି ତାଙ୍କର। ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଯାହା ବି ଭିଡ଼ିଓ ପଠାଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ମୋ ସେକେଣ୍ଡ ଚ୍ୟାନେଲକୁ ବି ଯାଇକି ଦେଖିବେ, ଭଲ ଭଲ ସର୍ଟସ୍ ଭିଡ଼ିଓ ପୋଷ୍ଟ ହେଉଛି। ତ ତାକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଦେଖିବେ। ତ ରହିଲି, love you all, take care, Jay Jagannath.
Bye bye.
Bye bye, ରହିଲୁ, ବାଏ ବାଏ।